ବିନା ଅନୁମତିରେ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଫଟୋ, କଣ୍ଠସ୍ୱର ଓ ନାଁ ବ୍ୟବହାର କରାଯାଇପାରିବ ନାହିଁ। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ବଡ଼ ବଡ଼ କଳାକାରମାନଙ୍କ କଣ୍ଠସ୍ୱରକୁ ନକଲ କରି ଲୋକେ ଚର୍ଚ୍ଚାରେ ଆସିଥାନ୍ତି, ହସାଇବା ସହିତ ଲୋକମାନଙ୍କ ମନୋରଞ୍ଜନ କରିଥାନ୍ତି। ଏହା କରିବା ପାଇଁ କୌଣସି କଳାକାରମାନଙ୍କର ଅନୁମତି ନେବାକୁ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବ୍ୟକ୍ତିତ୍ୱ ଅଧିକାର ସୁରକ୍ଷିତ ରଖିବା ନିମନ୍ତେ ଅନୁମତିର ଆବଶ୍ୟକତା ପଡ଼ୁଛି। ଏନେଇ ପ୍ରଥମ ଥର ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି ଅଭିନେତା ଅମିତାଭ ବଚ୍ଚନ। ଅଦାଲତ କହିଛନ୍ତି, ଏକଥା ନିଃସନ୍ଦେହ ଯେ ଅମିତାଭ ବଚ୍ଚନ ଜଣେ ସୁପରିଚିତ ବ୍ୟକ୍ତିତ୍ୱ ଏବଂ ସେ କେତେଗୁଡ଼ିଏ ବିଜ୍ଞାପନରେ ପ୍ରତିନିଧିତ୍ୱ କରିଛନ୍ତି। ତାଙ୍କ ବିନା ଅନୁମତି ଓ ସ୍ୱୀକୃତିରେ ନିଜ ନିଜ ସାମଗ୍ରୀ ଓ ସେବାର ପ୍ରଚାର ପାଇଁ ଲୋକେ ତାଙ୍କ ସେଲିବ୍ରିଟି ଷ୍ଟାଟସ୍ ବ୍ୟବହାର କରୁଥିବାରୁ ସେ କଷ୍ଟ ଅନୁଭବ କରୁଛନ୍ତି। ବିନା ସମ୍ମତିରେ ପ୍ରସାରଣ କରାଯାଉଥିବା ଅମିତାଭ ବଚ୍ଚନଙ୍କ ବିଷୟବସ୍ତୁକୁ ହଟାଇ ଦେବା ପାଇଁ ଅଦାଲତ କର୍ତ୍ତୃପକ୍ଷ ଏବଂ ଟେଲିକମ୍ ସେବା ଯୋଗାଣକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ଏହି ଆଦେଶ ଜାରି କରା ନଗଲେ ଅମିତାଭ ବଚ୍ଚନଙ୍କର ଭୀଷଣ କ୍ଷତି ଏବଂ କେତେକ କ୍ଷେତ୍ରରେ ତାଙ୍କର ମର୍ଯ୍ୟାଦା ହାନି ଘଟିପାରେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।